ଭଗବାନ କୃଷ୍ଣଙ୍କୁ ଅର୍ଜୁନ ସଖା ଭାବରେ ଭଲ ପାଉଥିଲେ। ଏଇ ଯେଉଁ ସଖ୍ୟ ଭାବ ଦେଖନ୍ତୁ, ଏ ସଖ୍ୟ ଭାବଟା କେତେ ଅନ୍ତରଙ୍ଗ। ଅର୍ଜୁନଙ୍କ ରଥରେ ସାରଥି ହେବା ପାଇଁ ଭଗବାନ କୃଷ୍ଣ ରାଜି ହେଇଗଲେ। ଆପଣ ଜାଣିଛନ୍ତି, ଜଣେ ସାରଥି, ଜଣେ ରଥୀ, ଇଏ ଦି ଜଣଙ୍କ ଭିତରେ ବ୍ୟବହାରିକ ସମ୍ପର୍କ କିପରି ହୁଏ? ଆଗରେ ବସିଥାଏ ସାରଥି, ପଛରେ ବସିଥାନ୍ତି ରଥୀ। ଆଗରେ ତଳେ ବସିଥାନ୍ତି ସାରଥି, ଉପରେ ବସିଥାନ୍ତି ରଥୀ। ଆଉ ରଥିର ଗୋଡ଼ଟା ସାରଥିର କାନ୍ଧ, ଦି କାନ୍ଧ ଉପରେ ଥାଏ। କାହିଁକି ନା ରଥୀ ଯୁଦ୍ଧ କରୁଥିବାର ବ୍ୟସ୍ତତା ଭିତରେ ସେ କହିପାରେନି ଆଗକୁ ଚାଲ, ପଛକୁ ଚାଲ, ବାଁକୁ ଚାଲ, ଡାହାଣକୁ ଚାଲ। ଏତେ କଥା କହିବା ପାଇଁ ତା ପାଖରେ ସମୟ ନଥାଏ। ସେ ଏକାଗ୍ରତାର ସହିତ ଯୁଦ୍ଧ କରୁଥାଏ। କେବଳ ତାର ବୁଦ୍ଧି କାମ କରୁଥାଏ, ମନ ହିଁ କାମ କରୁଥାଏ, ମସ୍ତିଷ୍କ କାମ କରୁଥାଏ। ଏତିକି ବେଳେ ଯେତେବେଳେ ରଥଟା ଆଗକୁ ଯିବା ପାଇଁ ପଡ଼େ, ସିଏ ଗୋଡ଼ରେ ଆଗକୁ ପେଲି ଦିଏ ସାରଥିକୁ। ଆଉ ଯେତେବେଳେ ରଥଟାକୁ ପଛକୁ ଆଣିବା ପାଇଁ ପଡ଼େ, ସେତେବେଳେ ଦି ଗୋଇଠିରେ କାନ୍ଧ ପାଖରେ ସାରଥିକୁ ଟାଣି ଆଣେ। ଆଉ ଯେତେବେଳେ ବାମକୁ ଯିବା ପାଇଁ ପଡ଼େ, ସେଇ କାନ୍ଧ ପାଖରେ ଇସାରା ଦିଏ। ଆଉ ଯେତେବେଳେ ଡାହାଣକୁ ଯିବା ପାଇଁ ପଡ଼େ, ସେତେବେଳେ ସେଇ କାନ୍ଧ ପାଖରେ ଇସାରା ଦିଏ। ବୁଝିପାରୁଛନ୍ତି? ଭଗବାନ କୃଷ୍ଣ ଯିଏକି ବିଶ୍ୱ ବିହାରୀ ପରମାତ୍ମା ପରମେଶ୍ୱର, କେବଳ ସଖ୍ୟ ଭାବ ପାଇଁ, ବନ୍ଧୁ ଭାବ ପାଇଁ, ଆପଣାର ପାଇଁ, ପ୍ରେମ, ଏ ଯେଉଁ ଭାବ ପ୍ରେମରେ ଭଗବାନ ବଶ ହେଇଯାନ୍ତି, ୟାର ଜ୍ୱଳନ୍ତ ଉଦାହରଣ। ସେ ଭଗବାନ ହେଇକି ମଧ୍ୟ ଜଣେ ଜୀବର ସାରଥି ହେଲେ, ତାଙ୍କର ଗୋଇଠା ଖାଇଲେ। ମୋର ଗୋଟିଏ କଥା ମନେ ପଡ଼ିଯାଉଛି। ଭକ୍ତ ପାଇଁ ସେ ଅଇଁଠା ବି ଖାଇପାରନ୍ତି, ଭକ୍ତ ପାଇଁ ସେ ଗୋଇଠା ବି ଖାଇପାରନ୍ତି, ଆଉ ଭକ୍ତ ପାଇଁ ପାଦ ବି ଧରିପାରନ୍ତି। ଭାବର କଥା, ଭାବ ଏତେ ଶକ୍ତିଶାଳୀ ଯେ ଭଗବାନଙ୍କୁ ସହଜରେ ବଶ କରିହବ କେବଳ ଭାବ ଦ୍ୱାରା, ଏବଂ ସେ ହେଉଛନ୍ତି ଭାବଗ୍ରାହୀ। ଜଣେ କବି ଲେଖିଥିଲେ, ଭକ୍ତ ପାଇଁ ଖାଇଥିଲ ଶବରୀ ଅଇଁଠା, ଭକ୍ତ ପାଇଁ ସହିଗଲ ବ୍ରାହ୍ମଣ ଗୋଇଠା। ଭକ୍ତ ପାଇଁ ଶ୍ରବଣା ଶବରୀ ଅଛବ ଜାତିର ଏ ବୁଢ଼ୀ ପାଖରୁ ଅଇଁଠା ଖାଇ ଦେଇଥିଲେ ଭଗବାନ, କେବଳ ଭାବରେ, ବାତ୍ସଲ୍ୟ ଭାବରେ। ଏଇ ଭାବରେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ବି ସହିଗଲେ ଏବଂ ସଖ୍ୟ ଭାବରେ, ବନ୍ଧୁ ଭାବରେ, ସୁହୃଦ ଭାବରେ ଅର୍ଜୁନଙ୍କର ଗୋଇଠା ମଧ୍ୟ ସହିଗଲେ। ଆମେ ପ୍ରାର୍ଥନା କରୁ ସେଥିପାଇଁ ତ ଭଗବାନଙ୍କୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ। ସଖା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା ମଧ୍ୟ। ଏଇ ଯୋଉ ଭାବମାନଙ୍କ ଭିତରେ ଅତି ଆପଣାର ଭାବ ହେଉଛି ସଖ୍ୟ ଭାବ। ଏଇଟା ଅତ୍ୟନ୍ତ ଆପଣାର ଭାବ, ଯାହା ଅର୍ଜୁନଙ୍କ ଭିତରେ ଏଇ ଭାବଟି ଥିଲା। ଏଇ ଭାବ ସୁଦାମା ଭିତରେ ମଧ୍ୟ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।